ପୋଲିସ ଭାଉଜ, ଇଏ କ'ଣ? ମୁଁ ଏବେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ରେ ଦେଖିକି ଆସିଲି ଅର୍ଜୁନ ସିଏମ୍ ସାର୍ଙ୍କୁ ହତ୍ୟା କରିଛି ବୋଲି। ଏ ଖବର ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିସାରିଛି।
ଖାଲି ସେତିକି ନୁହଁ ନିଲୁଅପା, ଅର୍ଜୁନକୁ ଯିଏ ଧରିବ ତାକୁ 5 ଲକ୍ଷର ଇନାମ। ଆରେ ଅର୍ଜୁନ ଅଛି କୋଉଠି ଆମକୁ ଜଣା ନାହିଁ, ପୁଣି 5 ଲକ୍ଷର ଇନାମ କୋଉଠୁ ଆସିଲା? ମୁଁ ତ ବୁଝିପାରୁନି ନିଲୁଅପା, ଏସବୁ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କିଏ କରୁଛି?
ମୁଁ ଏସବୁ ନ୍ୟୁଜ୍ ପବ୍ଲିସିଟି ପାଇଁ ଗୋଇନ୍ଦା ବିଭାଗକୁ ରିପୋର୍ଟ କରିଥିଲି।
ହେଲେ ନିଲୁଅପା, ତମେ ସବୁ କ'ଣ ପାଇଁ କରୁଛ? ମାନେ ରିଜନ୍ କ'ଣ?
ରୋହିତ, ତମେ ଜମା ଟେନସନ୍ ନିଅନି, ମୁଁ ଏସବୁ ବହୁତ ଭାବିଚିନ୍ତିକି କରିଛି।
ପୋଲିସ ଭାଉଜ, ତମେ କି କଥା କହୁଛ? ଆମେ କେମିତି ଟେନସନ୍ ନବୁନୁ? ବିଚରା ସତ କଥା କହିବା ପାଇଁ ଯାଉଥିଲା।
ରଙ୍ଗିଲା, ଆମ ପାଖରେ ଆଉ କିଛି ବି ଉପାୟ ନଥିଲା। ଆମେ ଅର୍ଜୁନକୁ ବହୁତ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି। ହୁଏତ ଅର୍ଜୁନକୁ ଯିଏ କିଡନାପ କରିଛି ରିୱାର୍ଡ କଥା ଶୁଣିଲା ପରେ ସେ ପୋଲିସକୁ ହ୍ୟାଣ୍ଡ ଓଭର କରିପାରେ।
ପୋଲିସ ଭାଉଜ, ତେମେ ଏମିତି କେମିତି କହିପାରୁଛ? ରକ୍ତ ଭିଜା ଡ୍ରେସ୍ ଦେଖିଲା ପରେ ବି ତେମେ କ'ଣ କହିପାରିବ ଯେ ଅର୍ଜୁନ ବଞ୍ଚିଛନ୍ତି ବୋଲି?
ଅର୍ଜୁନ ବଞ୍ଚିଛନ୍ତି ରଙ୍ଗିଲା। ମତେ ଯାହା ଲାଗୁଛି ପୋଲିସକୁ ଭୁଆଁ ବୁଲେଇବା ପାଇଁ ସେମାନେ ଅର୍ଜୁନଙ୍କ କପଡ଼ାରେ ରକ୍ତ ଲଗେଇ ଗଛରେ ଟାଙ୍ଗିଥିଲେ। ତମେ ଟିକେ ଭାବୁନ ରଙ୍ଗିଲା, ଯଦି ଅର୍ଜୁନ ମରିଯାଇଥାନ୍ତେ ତାହେଲେ ଆମକୁ ଅର୍ଜୁନଙ୍କ ଲାଶ ଡ୍ରାଇଭର ସାଙ୍ଗରେ ମିଳିଥାନ୍ତା, କିନ୍ତୁ ଆମକୁ ଅର୍ଜୁନଙ୍କ ଲାଶ ମିଳିଲାନି। ତା ମାନେ ସେମାନେ ଜାଣି ଶୁଣିକି କିଛି ଗୋଟେ ବଡ଼ ପ୍ଲାନ୍ କରିଛନ୍ତି। କିନ୍ତୁ ମନେ ରଖ, ମୁଁ ଯେଉଁ ପ୍ଲାନ୍ କରିଛି ସେଥିରେ ମୁଁ ନିଶ୍ଚୟ ସକ୍ସେସ୍ ହେବି।
ନିଲୁଅପା, ଆମେ ସବୁ ଜାଗା ଯାଉଛେ, ସବୁ ଜାଗାରେ ଖୋଜାଖୋଜି କରୁଛେ, କେବଳ ଗୋଟିଏ ଜାଗା ଆମେ ସବୁବେଳେ ଛାଡ଼ି ଦଉଛେ, ସିଏ ହେଉଛି ଘନଶ୍ୟାମ ବାବାଙ୍କ ଆଶ୍ରମ।
ରୋହିତ,
ନିଲୋପା, ମୁଁ ଜାଣିଛି ତମେ କ'ଣ କହିବା ପାଇଁ ଚାହୁଁଛ। ସେମାନେ ଯଦି ଅର୍ଜୁନକୁ କିଡନାପ କରିଥିବେ ତାହେଲେ ସେ ଜାଗାରେ କେବେ ବି ତାକୁ ରଖିନଥିବେ। ବଟ୍ ନିଲୋପା, ଆମେ ଥରେ ଯାଇକି ସର୍ଚ୍ଚ କଲେ ଅସୁବିଧା କ'ଣ ଅଛି? ଆମେ ତ ନିଜେ ତ କ୍ଲିୟର ହେଇଯିବା ନା।
ପୋଲିସ ଭାଉଜ, ରୋହିତ ଏକଦମ ଠିକ କଥା କହୁଛନ୍ତି। ଆମକୁ ଥରେ ହେଲେ ଯାଇ ସେଠି ଦେଖିବାକୁ ପଡ଼ିବ, ତା ନହେଲେ ଆମକୁ ପ୍ରମାଣ କେମିତି ମିଳିବ?
ନିଲୋପା, ପ୍ଲିଜ୍ ପରମିସନ୍ ଦେଇଦିଅନ୍ତୁ। ଯଦି ସେଇଠି କିଛି ବି ମୁଁ ସୁରାଗ ପାଇଲି ନା, ସେ ଘନଶ୍ୟାମ ବାବାର ଆଶ୍ରମ ଆଉ ସେ ବାବାକୁ ଜିଅନ୍ତା ଜାଳିଦେବି ମୁଁ।
ମ୍ୟାଡ଼ାମ୍, ଆପଣ ଟିକେ ବାହାରକୁ ଆସନ୍ତୁ। ବାହାରେ ଆପଣଙ୍କୁ କିଏ ଅପେକ୍ଷା କରିଛନ୍ତି।